ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ରସଗୋଲା ଆପଣ ଜାଣିଥିବେ, ଓଡ଼ିଶାର ଫେମସ୍ ହେଉଛି ରସଗୋଲା। କିନ୍ତୁ ଗୋଟିଏ ଜାଗାରେ ଯେଉଁଠି ଆମର ରସଗୋଲା ମିଳେ, ସିଏ ହେଉଛି ବ୍ରାଉନି ରସଗୋଲା, ଯାହା ହେଉଛି ପାହାଳର ଫେମସ୍ ରସଗୋଲା। ଆମେ ଆଜି ପାହାଳର ଫେମସ୍ ରସଗୋଲା ସେମ୍ ପ୍ରୋସେସ୍ରେ ଆଜି ଆମେ ଏଇ ରସଗୋଲା ବନେଇବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଷ୍ଟାର୍ଟରୁ ଏଣ୍ଡ ଅଲ୍ ଟିପ୍ସ ଟିକ୍ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ 6ଟି ପ୍ୟାକେଟ୍ କ୍ଷୀର ନେଇଛି, ଗୋଲ୍ଡ ମିଲ୍କ, ମାନେ ଏଠି ମୁଁ 3 ଲିଟର କ୍ଷୀର ନେଇଛି। ଆଉ ଏଠି ଆମେ କ'ଣ କରିବା, ଗୋଟେ ଜାଗାରେ ଆମେ 6ଟି ପ୍ୟାକେଟ୍କୁ ଖୋଲିକି କ୍ଷୀର ଆଡ଼୍ କରିନେବା। ଆଉ ଏଠି ମୁଁ ଯେହେତୁ ଫ୍ରିଜରେ କ୍ଷୀର ରଖିଥିଲି, ସେଥିପାଇଁ ଆଇସ୍ ହେଇଯାଇଛି। ଦେନ୍ ଏଠି ଆମେ କ'ଣ କରିବା, ଗ୍ୟାସ୍ରେ ବସେଇକି କ୍ଷୀରକୁ ଫୁଟେଇ ନେବା। ଏଠି ଆମେ ନେକ୍ସଟ ପ୍ରୋସେସ୍ ଚାଲନ୍ତୁ। ଆମେ କ୍ଷୀର ଛିଡ଼େଇବା ପାଇଁ ଏଠି ମୁଁ ନେଇଛି 4 ଚାମଚ ଭିନେଗାର। 4 ଚାମଚ ଭିନେଗାର ସହିତ ମୁଁ ଏଠି ଆଡ଼୍ କରୁଛି 8 ଚାମଚ ପାଣି। ଆଉ ପାଣି ଆଡ଼୍ କରିକି ଆମେ ଏଠି ଗୋଟେ ମିକ୍ସ ୱାଟର୍ ରେଡ଼ି କରିନେବା। ଦେନ୍ ଏଠି ଆମେ କ'ଣ କରିବା, ଆଉ ଗୋଟେ ଏଠି ନେବା ରୋଜ୍ ୱାଟର୍, ଯେଉଁଟାକି ମୁଁ ଏଠି ଗୋଟେ ଚାମଚ ନେଇଛି, ଆଉ ଭାନିଲା ଏସେନ୍ସ ନେଇଛି 1 ଡ୍ରପ୍। ଏଠି ଆମେ କ'ଣ କରିବା, ଚାଲନ୍ତୁ ଛେନା ଛିଡ଼େଇ ନେବା। ତ ଏଠି ଆମେ କ'ଣ କରିବା, ସ୍ଲୋଲି ଧୀରେ ଧୀରେ ଆମେ କ'ଣ କରିବା, ଭିନେଗାର ପାଣି ଆଡ଼୍ କରିବା କ୍ଷୀର ସହିତ। ଆଉ ଏଠି ଆମେ ଏଇ ଟାଇମ୍ରେ କ'ଣ କରିବା ନା, ଗ୍ୟାସ୍ ବନ୍ଦ କରିନେବା। ଆଉ ଏଠି ଆମେ ଧୀରେ ଧୀରେ କରିକି ଛେନାକୁ ଏମିତି ଅଳ୍ପ ଅଳ୍ପ କରି ପକାଇବେ ଆଉ ଛିଡ଼େଇବେ। ଦେଖନ୍ତୁ, ଛେନାର ପାଣି ପୁରା ଉପରେ ଅଲଗା ହେଇଯାଇଛି। ଦେନ୍ ଏବେ ଆମେ କ'ଣ କରିବା, ଛାଣି ନେବା। ଛାଣି ନେଇକି କ'ଣ କରିବା, ଆକୁ 3ରୁ 4 ଥର ଆର ଯେମିତି ଖଟାସ ଯିବା ପାଇଁ ଭଲ ଭାବେ ଧୋଇ ନେବେ ଛେନାକୁ। ଆଉ ଏଇଠି ଆମେ କ'ଣ କରିବା, ଚୁପୁଡ଼ିକି 30 ମିନିଟ୍ସ ପାଇଁ ଆମେ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ଆମର ଏଠି 30 ମିନିଟ୍ସ ହେଇଯାଇଛି। ଆମ ଛେନା କେତେ ବଢ଼ିଆ ଭାବେ ଏଥିରୁ ଆମର ସବୁ ପାଣି ବାହାରି ଯାଇଛି। ଦେନ୍ ଏବେ ଆମେ କ'ଣ କରିବା, ବାହାର କରିନେବା। ଆଉ ଦେଖନ୍ତୁ, ଏଇ ହାତ ପାପୁଲି ସହିତ ଆମେ ପ୍ରେସ୍ କରିକି ଏମିତି ଛେନାକୁ ଏଇ ପ୍ରୋସିଜିଓରରେ ଭଲ ଭାବେ ଚକୁଡ଼ି ନେବା। ଆଉ ଯେମିତିକି ଆମର ଛେନା ବହୁତ ସ୍ମୁଥ୍ ହେବ ଆଉ ରସଗୋଲା ବହୁତ ବଢ଼ିଆ ଭାବେ ବନିବ। ଆଉ ଏଇଠି ଦେଖନ୍ତୁ, ଏମିତି କରିକି ଆମକୁ ଲାଗିବ 10ରୁ 12 ମିନିଟ୍। ଆପଣ ଏଇ ପ୍ରୋସିଜିଓରରେ ଆପଣ ଛେନାକୁ ଏମିତି ଚକୁଡ଼ି ନେବେ। ଆଉ ଏଇ ଟାଇମ୍ରେ ଆମେ କ'ଣ କରିବା, ଏଇଠି ଦେଇଦେବ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ। ଆପଣ ଚାହିଁଲେ ଏଠି ମଇଦା ମଧ୍ୟ ଆଡ଼୍ କରିପାରିବେ। ଆଉ ବେଶୀ ଆଡ଼୍ କରିବେନି, ଯେଉଁଟାକି ଆପଣଙ୍କର ମିଠାଟି ହାର୍ଡ଼ ହେବ। ତ ଏଠି ଆମେ ଆଉ ଥରେ ଏଇଭଳି ପ୍ରେସ୍ କରିକି କମ୍ପ୍ଲିଟ୍ ଆମର ଦେଖନ୍ତୁ ବଢ଼ିଆ ଭାବେ ଗୁଳା ହେଇଯାଇଛି। ଆପଣ ଦେଖିବେ ତ ମୋ ହାତରୁ କେତେ ମଇଶ୍ଚରାଇଜ୍ ରହିଛି, ମାନେ ଛେନା ପୁରା ଅଲଗା ରହୁଛି। ତ ଆମର ଏଠି ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏଠି ଆମେ ବନେଇବା 500 ଛେନା ମୋର ବାହାରିଲା। 500 ଛେନାରେ ଏଠି ଆମେ ବନେଇବା 8ଟି ରସଗୋଲା। ଆଉ ଏଠି ଆପଣ ଦେଖୁଥିବେ ଗୋଟେ ଆପଣ କେମିତି ରସଗୋଲା ପରଫେକ୍ଟ ହେଇଛି କେମିତି ଜାଣିବେ? ତ ଆପଣଙ୍କ ଦେଖୁଥିବେ କ୍ରାକ୍ ହେଉନି ଆଉ ଭଲ ଭାବେ ବାଇଣ୍ଡିଂ ନେଉଛି, ତ ମାନେ ଆପଣଙ୍କର ଭଲସେ ରସଗୋଲା ହେଇଛି। ଏଇ ପ୍ରୋସିଜରରେ ଆପଣ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ରସଗୋଲା ଆପଣଙ୍କର ପରଫେକ୍ଟ ବନିବ। ଆଉ ଗୋଟେ ଜିନିଷ ଆପଣ ଏଇଠି ଟିପ୍ସ ଆପଣ ଜାଣି ନିଅନ୍ତୁ, ସବୁବେଳେ ରସଗୋଲାକୁ ଭଲ ଭାବେ ଚକୁଡ଼ିବା ବି ଦରକାର। ଆଉ ଏଇଠି ଦେଖନ୍ତୁ, ଆମେ ନେଇଯିବା ଚିନି। ଏଠି ଆମେ କାରମେଲାଇଜ୍ କରିବା ଚିନିକୁ। ଏଠି ମୁଁ ନେଇଛି 3ରୁ 4 ଚାମଚ। ଏଠି ଆମେ ଗୋଟେ ବ୍ରାଉନିସ୍ ବନେଇବା। ଆଉ ତା ସହିତ ଏଠି ଆମେ ବେଶୀ ବ୍ଲାକ୍ କରିବାନି, ଯେଉଁଟାକି ପିତା ଲାଗିବ। ଏଠି ଆମେ 1ରୁ 4 ଚାମଚ ଏଠି ଆମେ ପାଣି ଆଡ଼୍ କରିକି ଗୋଟେ ଆଡ଼୍ କରିବା। ଏଇ ଟାଇମ୍ରେ ଆମେ କ'ଣ କରିବା, ଚିନି ନେବା। ଚିନି ମୁଁ ଏଠି 2 କପ୍ ନେଇଛି, ମାନେ 400 ଗ୍ରାମର ଚିନି ଆଡ଼୍ କରୁଛି। ଆପଣ ଏଠି କମ୍ କରିପାରିବେ, ଅଧିକ ବି କରିପାରିବେ ମିଠା। ଆଉ ଏଇଠି ଆମେ କ'ଣ କରିବା, ଏଇ ଯେଉଁ ଚିନିରେ ଏଠି ଆମେ କ'ଣ କରିବା, ଏଇ ପାଣିରେ ଆଡ଼୍ କରିନେବା। ଆଡ଼୍ କରିକି ଏଠି ଆମେ 200 ଗ୍ରାମ ଚିନିରେ ଏଠି ମୁଁ 10 କପ୍ ପାଣି ଆଡ଼୍ କରିଛି। ଏଠି ଆଡ଼୍ କଲା ପରେ ଏଠି ଦେଖନ୍ତୁ, ଆମେ ଫୁଟେଇ ନେବା। ପୁରା ଭଲ ଭାବେ ଫୁଟିଲା ପରେ ଏଠି ଆମେ ଗୁଜୁରାତି ମୁଁ ଫାଳ କରିକି 4ରୁ 5ଟି ଆଡ଼୍ କରିଛି ଆଉ ଭାନିଲା ଏସେନ୍ସ ଏଠି ମୁଁ ଆଡ଼୍ କରିନେଇଛି। ଆଉ ଏଇଠି ଦେଖୁଥିବେ କେତେ ସେପ୍ ନେଇଛି। ତ ଏଇ ଟାଇମ୍ରେ ଆମେ କ'ଣ କରିବା, ମଝିରେ 5 ସେକେଣ୍ଡ ଛାଡ଼ି ଛାଡ଼ିକି ଆମର 8ଟି ଯାକ ରସଗୋଲା ଆଡ଼୍ କରିନେବା। ଯେମିତି ହାଇ ଫ୍ଲେମ୍ ରଖିବେ, ଲୋ କରିବେନି, ଯେମିତି ଆପଣ ଭଲ ଭାବେ ଫୁଟୁଥିବ ପାଣି। ପାଣି ଫୁଟିବା ଟାଇମ୍ରେ ପକାଇଲେ ଭଲସେ ଆପଣଙ୍କ ମିଠାଟି ରେଡ଼ି ହେବ। ଦେନ୍ ଏଠି ଆମେ କଭର୍ ନେଇକି 15 ମିନିଟ୍ ଘୋଡ଼େଇ ନେବା। ଏବେ ଦେଖନ୍ତୁ କେତେ ସାଇଜ୍ ତାର, କେତେ ସୁନ୍ଦର ଭାବେ ଆପଣ ଦେଖୁଥିବେ କେତେ ବଡ଼ ସାଇଜ୍ ହେଇଯାଇଛି। ଦେନ୍ ଏଇ ଟାଇମ୍ରେ ଆମେ କ'ଣ କରିବା, ଆଉ ଥରେ ତା ଆଉ ୱାନ୍ ସାଇଡ଼୍ ହେବା ପାଇଁ ଆମେ କ'ଣ କରିବା, ୱାନ୍ ସାଇଡ଼୍ ତ ହେଇଛି, ତ ଟୁ ସାଇଡ଼୍ ହେବା ପାଇଁ ଆମେ କ'ଣ କରିବା, କଭର୍ ଦେଇକି ପୁଣି ଏଗେନ୍ 10 ମିନିଟ୍ ପୁଣି ବସେଇ ନେବା। ଏଇଠି ଦେଖନ୍ତୁ, ଆମ ରସଗୋଲା କମ୍ପ୍ଲିଟ୍ ହେଇଯାଇଛି। କେତେ ବଢ଼ିଆ ଭାବେ ଦେଖୁଥିବେ, କେତେ ବଡ଼ ସାଇଜ୍ର, କେତେ ବଢ଼ିଆ ଫୁଲା ଫୁଲା ରସଗୋଲା ଆମର କେତେ ସୁନ୍ଦର ଦେଖାହେଉଛି, କେତେ ରେଡ଼ି ହେଇଯାଇଛି ଦେଖୁଥିବେ। ଆପଣ ଏଇଭଳି ନିଶ୍ଚୟ ବନାନ୍ତୁ, ମୋତେ କମେଣ୍ଟ ବକ୍ସ ଦିଅନ୍ତୁ କେମିତି ଲାଗିଲା। ଦେଖନ୍ତୁ, କେତେ ଜାଲିଦାର ଜୁସି ଆମର ରସଗୋଲା ରେଡ଼ି ହେଇଛି।
ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।